ହାରିଲା ଭାରତ, କିନ୍ତୁ କାନ୍ଦିଲା ପାକିସ୍ତାନ। ଭାରତ ଆମକୁ ମାରିଦେଲା। ଦକ୍ଷିଣ ଆଫ୍ରିକା ଠାରୁ ଭାରତ ହାରିବା ପରେ ଏଭଳି କହିଲେ ଶୋଏବ ଅଖ୍ତର। ଟି20 ବିଶ୍ୱକପ୍ରେ ରବିବାର ଦକ୍ଷିଣ ଆଫ୍ରିକା ଠାରୁ ଭାରତ ପରାସ୍ତ ହୋଇଛି। ଭାରତର ଅପରାଜୟ ରେକର୍ଡକୁ ଭାଙ୍ଗି ଚୁରମାର କରିଦେଇଛି ଦକ୍ଷିଣ ଆଫ୍ରିକା। ଏହି ପରାଜୟକୁ ନେଇ ଭାରତ ଅପେକ୍ଷା ପାକିସ୍ତାନ ଅଧିକ ଦୁଃଖ ପ୍ରକାଶ କରୁଥିବା ଦେଖାଯାଇଛି। ସବୁବେଳେ ଭାରତର ପରାଜୟ ଚାହୁଁଥିବା ପାକିସ୍ତାନ ରବିବାର ଦିନ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଭାରତ ସପକ୍ଷରେ ଥିଲା। ଭାରତକୁ ସମର୍ଥନ କରୁଥିଲା ପାକିସ୍ତାନ। ହେଲେ ଭାରତ ହାରିଯିବା ପରେ ପାକିସ୍ତାନର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ଏବେ ଏହାକୁ ନେଇ ଭିଡ଼ିଓ ସେୟାର କରି ଭାରତ ଆମକୁ ମାରିଦେଲା ବୋଲି କହିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖ୍ତର। ୟୁଟ୍ୟୁବ୍ ଭିଡ଼ିଓରେ ସେ କହିଛନ୍ତି, ଭାରତ ଆମକୁ ମାରିଦେଲା। ସେମିତି ଦେଖିବାକୁ ଗଲେ ଆମେ ନିଜେ ନିଜକୁ ମାରିଦେଇଥିଲୁ। ଭାରତର କିଛି ଭୁଲ ନାହିଁ, ଆମେ ହିଁ ଖରାପ ଖେଳିଛୁ। ହେଲେ ଆମେ ଚାହିଁଥିଲୁ ସବୁବେଳେ ଭାରତର ପରାଜୟ ଚାହୁଁଥିବା ପାକିସ୍ତାନ ରବିବାର ଦିନ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଭାରତ ଜିତୁ, କିନ୍ତୁ ତାହା ହେଲା ନାହିଁ। ବର୍ତ୍ତମାନ ପରଠାରୁ ପାକିସ୍ତାନ ଟି20 ବିଶ୍ୱକପ୍ରେ ଆଗକୁ ବଢ଼ିବାର ସମ୍ଭାବନା ବହୁତ ସୀମିତ। ଏବେ ଲାଗୁଛି ଯେ ଦକ୍ଷିଣ ଆଫ୍ରିକା ଆମକୁ ମଧ୍ୟ ହରାଇବାକୁ ପ୍ରସ୍ତୁତ ହୋଇସାରିଥିବ। ଦକ୍ଷିଣ ଆଫ୍ରିକାକୁ ଭାରତ ଯଦି ପରାଜୟ କରିଥାନ୍ତା, ତେବେ ପାକିସ୍ତାନ ପାଇଁ ଜିତିବାର ସୁଯୋଗ ସୃଷ୍ଟି ହୋଇଥାନ୍ତା। କିନ୍ତୁ ପାକିସ୍ତାନକୁ ଦକ୍ଷିଣ ଆଫ୍ରିକା ମାତ୍ ଦେବା ସକ୍ଷମ ହୋଇଥିବାରୁ ଟି20 ବିଶ୍ୱକପ୍ ପାକିସ୍ତାନ ଆଡ଼କୁ ବଢ଼ିବାର ସମ୍ଭାବନା କମ୍ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।